ମାଓବାଦୀଙ୍କ ଚକ୍ରବ୍ୟୁହରେ ଅଭିମନ୍ୟୁ ସାଜିଥିବା ଦୁଇ ସୁରକ୍ଷା କର୍ମୀଙ୍କ ହୋଇଛି ଅନ୍ତିମ ସଂସ୍କାର। ଏହା ପୂର୍ବରୁ ଉଭୟଙ୍କ ମରଶରୀରକୁ ଖୋର୍ଦ୍ଧାସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଡେପୁଟି କମାଣ୍ଡାଣ୍ଟ ଶହୀଦ ସୁନୀଲ ବେହେରା ଓ ଯବାନ ଶିବାଶିଷ ପଣ୍ଡାଙ୍କ ପାର୍ଥିବ ଶରୀରକୁ ହସ୍ତାନ୍ତର କରାଯାଇଥିଲା ତାଙ୍କ ପରିବାରକୁ।
ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ସଲାମି ସହ ଦୁଇ ବୀରବନ୍ଧୁଙ୍କୁ ବିଦାୟ ଦେଉଛନ୍ତି ସୁରକ୍ଷା ବାହିନୀର ଛୋଟ ବଡ଼ ଅଫିସର। ଶହୀଦ ସୁନୀଲ ବେହେରା ଓ ଶିବାଶିଷ ପଣ୍ଡା ସୀମା ସୁରକ୍ଷା ବାହିନୀର ଡେପୁଟି କମାଣ୍ଡାଣ୍ଟ ଓ ସିପାହୀ। ଦୁର୍ଗମ ଇଲାକାରେ ଅନ୍ଧାରର ପେଟ ଚିରି ନିଜ ଜୀବନକୁ ବାଜି ଲଗାଇ ଏମାନେ ଚାହିଁଥିଲେ ମାଓବାଦୀଙ୍କୁ ଜବାବ ଦେବୁ। ଏମାନଙ୍କ ରଣହୁଙ୍କାରରେ ସେଦିନ ଥରି ଉଠିଥିଲା କାଳିଆଝୋଲା ଜଙ୍ଗଲ। ହେଲେ ଶତ୍ରୁ ପକ୍ଷର ଷଡ଼ଯନ୍ତ୍ରର ଜାଲ ଭିତରେ ପଡ଼ିଯାଇଥିଲେ ଉଭୟ। ଏହି ବୀର ଯବାନଙ୍କ ବୀରତ୍ୱର ଗାଥାକୁ ମନେ ପକାଇବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। ଏହାପରେ ଡେପୁଟି କମାଣ୍ଡାଣ୍ଟ ଶହୀଦ ସୁନୀଲ ବେହେରାଙ୍କ ମରଶରୀରକୁ ନିଆଯାଇଥିଲା ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ। ଏଠି ଭିଡ଼ ଭିଜୁଥିଲା ଲୁହର ବର୍ଷାରେ। ବାହୁନା କାନ୍ଦ ଓ ଅସହାୟତାର କୋହ କଳିଙ୍ଗ ବିହାର ଚିତ୍ରକୁ ଆହୁରି କରୁଣ କରିଦେଉଥିଲା। ଭାଇ କହିଥିଲେ ଶେଷ କଥା, ଆଉ ବନ୍ଧୁ ହୋଇପଡୁଥିଲେ ଭାବବିହ୍ୱଳ।
7 ତାରିଖ ରାତି 10:30 ବେଳକୁ କଥା ହେଇଥିଲି। ଆମେ ଘରୋଇ ମ୍ୟାଟର୍ କଥା ହେଇଥିଲୁ। ଆଉ ସିଏ ମୋତେ କହିଥିଲେ ଯେ ତାଙ୍କର କିଏ ଗୋଟେ ମାନେ ଇନଫର୍ମରକୁ କ'ଣ ଥ୍ରେଟ୍ ଅଛି, ହୁଏତ ମୁଁ ସେଥିରେ ରାତିରେ ଯଦି ଯାଉଛି ସକାଳୁ ମୁଁ ଫୋନ୍ କରିପାରିବିନି। ଏମିତି ଯେମିତି ଟାଇମ୍ ଗଲା, ସନ୍ଧ୍ୟା 4ଟା ବେଳକୁ ଖବର ପାଇଲି, 3:30 ବେଳକୁ ପାଇଲି he is no ମୋର୍ ବୋଲିକିରି। ଆଉ
ଡେପୁଟି କମାଣ୍ଡର ଗୋଟେ ଯାଏ ବୋଲେ ସେ ଅପରେସନ୍ ଯାଏ, 20 ଜଣ କି 15 ଜଣ ଯାଇଥିବେ ମାତ୍ର। ଯେତେବେଳେ ବଡ଼ ବଡ଼ ଅଫିସର ଯାଆନ୍ତି, ସେମାନଙ୍କ ସୁରକ୍ଷାରେ କ'ଣ ଯାଏ, ଏଣ୍ଟି ଲ୍ୟାଣ୍ଡମାଇନ୍ ସବୁ ଜିନିଷ ମେସିନାରୀ ଯିବ। ସିଏ ଯେତେବେଳେ ଯାଉଛି, ତାଙ୍କର ସୁରକ୍ଷାରେ ଏତିକି ସେତିକି ଇକ୍ୱିପମେଣ୍ଟସ୍ କାହିଁ ତାଙ୍କୁ ପ୍ରୋଭାଇଡ଼ କରାଯାଉନି?
ସେପଟେ ଅପେକ୍ଷାର ମୂଲ୍ୟ ନଥାଇ ବି ପୁରା କଟକ ଅପେକ୍ଷା କରିଥିଲା ଶିବାଶିଷକୁ। ନିଷ୍ଠୁର ସମୟକୁ ଦୋଷ ଦେଇ କାନ୍ଦି ପକାଉଥିଲେ କୁନି କୁନି ଝିଅ। ଖୋର୍ଦ୍ଧାରୁ ପାର୍ଥିବ ଶରୀର ଯାଇ ପହଞ୍ଚିଥିଲା ମୈତ୍ରୀନଗରରେ। ଏଠି ବି ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ ଆତ୍ମୀୟ ସ୍ୱଜନ ଓ ପ୍ରିୟ ପରିଜନ।
କ'ଣ କହିବି, ପରିବାର ତ ଉଚ୍ଛନ୍ନ ହେଇଗଲା କହିବି ଆଉ। ତାଙ୍କର ଦୁଇଟି ଝିଅ, ସ୍ତ୍ରୀଟି, ବୁଢ଼ା ବାପା, ବୁଢ଼ୀ ମା, ଦୁଇଟି ଯାକ ଭଉଣୀ ରୋଗିଣୀ, ଇଏ ସମସ୍ତଙ୍କର ସାହାରା ଥିଲେ।
ଦୁଇ ବୀର ଯବାନ ଆମ ନିକଟରୁ ବିଦାୟ ନେଇଛନ୍ତି, ହେଲେ ସେମାନେ ଲେଖିଯାଇଥିବା ବୀରତ୍ୱର କାହାଣୀ କେବେ ବି ଲିଭିବନି ଆମ ହୃଦୟରୁ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତି, ଭୁବନେଶ୍ୱରରୁ ସତ୍ୟଜିତ ସେଣ, କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।